ଭାରତୀୟ ଜନତା ପାର୍ଟି ପକ୍ଷରୁ ବିରବଲ ଦିବସ ପାଳିତ। ଗଜପତି ଜିଲ୍ଲା ମୋହନା ବ୍ଲକ ଲିଲିଗଡ଼ ପଞ୍ଚାୟତର ଡେଙ୍ଗାଆମ୍ବ ଗ୍ରାମରେ ବିଜେପି ପକ୍ଷରୁ ବିରବଲ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ଅଶ୍ୱିନୀ କୁମାର ପାତ୍ର ଦୀପ ପ୍ରଜ୍ୱଳନ କରିଥିବା ବେଳେ ରାଜ୍ୟ ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଜିତେନ୍ଦ୍ର କୁମାର ବେହେରା ଫଟୋରେ ଶ୍ରଦ୍ଧାସୁମନ ଅର୍ପଣ ପୂର୍ବକ ଗୁରୁ ଗୋବିନ୍ଦ ସିଂଙ୍କ ଦୁଇ ଶିଶୁପୁତ୍ର ଜୋରାୱର ସିଂ ଓ ଫତେ ସିଂଙ୍କ ସ୍ମୃତିଚାରଣ କରିଥିଲେ। କାର୍ଯ୍ୟକ୍ରମରେ ସୋନି ବେହେରା, ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ଟୁକୁନା ମଲ୍ଲିକ, ରାଜକିଶୋର ମଲ୍ଲିକ ପ୍ରମୁଖ ଉପସ୍ଥିତ ଥିଲେ।
କାର୍ଯ୍ୟକ୍ରମ କଣ କହିବେ?
ମୋ ନାଁ ଜିତେନ୍ଦ୍ର କୁମାର ବେହେରା, ମୁଁ ରାଜ୍ୟ ଓବିସି ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ବିରବଲ ଦିବସ ପାଳନ କରାହେଲା। ଆମର ମୋହନା ବ୍ଲକର ଲିଲିଗଡ଼ ପଞ୍ଚାୟତ ଡେଙ୍ଗାଆମ୍ବ ଗ୍ରାମରେ ଆଜି ଆମେ ବିରବଲ ଦିବସ ପାଳନ କରୁଛୁ। ଗୁରୁ ଗୋବିନ୍ଦ ସିଂଙ୍କ ପୁଅ ଫତେ ସିଂ ଏବଂ ଜୋରାୱର ସିଂ ଯେଉଁ ଆମର ଧର୍ମ ପାଇଁ ବଳିଦାନ ଦେଇଥିଲେ ଏବଂ ତାଙ୍କୁ ଜିଅନ୍ତା ସମାଧି କରିଯାଇଥିଲା, ବଳିଦାନ ଦେଲା ପରେ ମଧ୍ୟ ସେ ନିଜ ଧର୍ମ ଛାଡ଼ି ନଥିଲେ। ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ, ତାଙ୍କର ଯେଉଁ ଦକ୍ଷତାକୁ ଆମେ ମନେ ପକାଇବା ପାଇଁ ବୋଲି ଆଜି ଆମେ ତାଙ୍କ ସ୍ମୃତିଚାରଣ କରି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ବିରବଲ ଦିବସ ଆଜି ପାଳନ କରିଥିଲୁ। ଏବଂ ଆମର ଏଇ କାର୍ଯ୍ୟକ୍ରମରେ ଆମର ଲିଲିଗଡ଼ ପଞ୍ଚାୟତର ସମସ୍ତ ଜନସାଧାରଣ ଏଠି ଉପସ୍ଥିତ ହୋଇଥିଲେ ଏବଂ କାର୍ଯ୍ୟକ୍ରମ ସୁରୁଖୁରୁରେ ଆମେ ସମାପନ କରିଛୁ।
ମୋ ନାଁ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ।
କଣ କହିବେ ଆଜିର କାର୍ଯ୍ୟକ୍ରମ?
ଭାରତୀୟ ଜନତା ପାର୍ଟି ତରଫରୁ ମୋହନା ବ୍ଲକର ଲିଲିଗଡ଼ ଗ୍ରାମ ପଞ୍ଚାୟତ ଡେଙ୍ଗାମ୍ବ ଗ୍ରାମଠାରେ ଆଜି ଗୁରୁ ଗୋବିନ୍ଦ ସିଂଙ୍କ ପୁଅ ତାଙ୍କର ସ୍ମୃତି ଚାରଣ କରୁଛୁ। ଆଉ ଆମ ପଞ୍ଚାୟତର ବହୁତ ଲୋକ, ବହୁତ ମା, ବାପା, ଭାଇମାନେ ସମସ୍ତେ ଏଠାରେ ଉପସ୍ଥିତ ହେଇ ଆଜି ସେ କାର୍ଯ୍ୟକ୍ରମକୁ ଅତି ସୁରୁଖୁରୁ ଭାବେ ସହଯୋଗ କରିଛନ୍ତି।
ମୋ ନାଁ ଟୁକୁନା ମଳିକ।
କଣ କହିବେ ଆଜିର କାର୍ଯ୍ୟକ୍ରମ?
ଆଜିର ମୋହନା ବ୍ଲକର ଲିଲିଗଡ଼ ପଞ୍ଚାୟତର ଡେଙ୍ଗାମ୍ବ ଗ୍ରାମଠାରେ ବିରବଲ ଦିବସ ଅତି ସୁନ୍ଦର ଭାବରେ ପାଳନ କରାଯାଇଛି ଏବଂ ଏହି ଆମ ପାଳନରେ ଆମ ଭାରତ ଜନତା ପାର୍ଟି ବହୁତ ସୁନ୍ଦର ଭାବରେ ଏହି ସ୍ଥାନରେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି।